ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ମେଗାଲିଫ୍ଟ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଭୋକର ଭୂଗୋଳ ନୁହେଁ, ଭାତର ହାଣ୍ଡି କଳାହାଣ୍ଡି। ବହୁ ପ୍ରତୀକ୍ଷିତ ଇନ୍ଦିରାବତୀ ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳ ଚାଷୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡିର ମାଳମାଳ ଟାଣୁଆ ନେତା କଳାହାଣ୍ଡିରେ ଡେରା ପକାଇଥିଲେ। ଆଜି ଜୟପାଟଣା ମଙ୍ଗଳପୁର ନିକଟରେ ଥିବା ମେଗାଲିଫ୍ଟ ପ୍ରକଳ୍ପ ପରିସରରେ ମୁଖ୍ୟମନ୍ତ୍ରୀ ଦିନ 11:45ରେ ହେଲିକପ୍ଟରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଥିବା ସ୍ୱତନ୍ତ୍ର ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହିଥିବା ବେଳେ ଅନ୍ୟ ଏକ ମଞ୍ଚରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠୀ, ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଧର୍ମଗଡ଼ ବିଧାୟକ ମୈଷଧି ବାଗ ଉପସ୍ଥିତ ଥିଲେ। କଳାହାଣ୍ଡି ମଙ୍ଗଳପୁରରେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି ଯେ ଦିନେ କଳାହାଣ୍ଡିରେ ଢେଲା ମାଡ଼ରେ ବିଜୁବାବୁଙ୍କ ନାକ ଫାଟି ଯାଇଥିଲା, କିନ୍ତୁ ବିଜୁବାବୁ ସବୁବେଳେ କଳାହାଣ୍ଡିବାସୀଙ୍କୁ ଭଲ ପାଉଥିଲେ। କଳାହାଣ୍ଡିର ନୂଆ ଓଡ଼ିଶା ବିକାଶର ବାଟ ଦେଖାଇଛନ୍ତି। ଇନ୍ଦ୍ରାବତୀର ପ୍ରତିଟି ଜଳବିନ୍ଦୁ କଳାହାଣ୍ଡିକୁ ସମୃଦ୍ଧ କରିଛି। ତାର ଜଳ କଳାହାଣ୍ଡିବାସୀଙ୍କ ଦେହରେ ରକ୍ତ ହୋଇ ବୋହୁଛି।
ଚାଲିଅଛି, ଲୋକଙ୍କ ମନରେ କ'ଣ ଅଛି
ସେ ସବୁ ସତର୍କତା ଅବଲମ୍ବନ କରାଯାଇଛି।
ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଆମର ସମସ୍ତଙ୍କର କଳାହାଣ୍ଡି।
ରାଜ୍ୟ ସରକାର ସମସ୍ତ ପ୍ରିକସନ୍
କୃତଜ୍ଞତା ଜ୍ଞାପନ କରୁଛି, ଜୁହାର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି 2085 କୋଟି ଟଙ୍କା ଆଜି ପ୍ରକଳ୍ପ ଉଦ୍ଘାଟନ ଶୁଭ ଦେଲେ। ଯେଉଁ ଅଞ୍ଚଳରେ କେବେ ପାଣି ପହଞ୍ଚୁନଥିଲା, ଜଳ ସଂସାଧନ ପହଞ୍ଚି ପାରୁନଥିଲା, ସେଇ ଜାଗାରେ ପ୍ରାୟ 25,000 ହେକ୍ଟରରେ ଜୟପାଟଣା, କୋକସରା ଏବଂ ଧରମଗଡ଼ ବ୍ଲକରେ ଆଜି 3 ଲକ୍ଷ ଚାଷୀ ପରିବାର ପାଖକୁ ପାଣି ପହଞ୍ଚିବ। ଆଜି ରାଉଲ ଉତେଇ ଜଳସେଚନ ପ୍ରକଳ୍ପ, ସାନ୍ଦୁଲ ପ୍ରକଳ୍ପ ଏବଂ ରେତ ପ୍ରକଳ୍ପ, ଏହି ତିନିଟା ସମ୍ପୂର୍ଣ୍ଣ ଭାବେ ପୁରା ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ଓଡ଼ିଶାରେ ବହୁତ ଆଗରେ ରହି ଏକ ନମ୍ବର ହେବ କଳାହାଣ୍ଡି। ତା ସହିତ କପା ଏବଂ ଡାଲି ଜାତୀୟ ଶସ୍ୟରେ ଆମେ ଏକ ନମ୍ବର। ପ୍ରକୃତ ପରିବର୍ତ୍ତନ ଯଦି କିଏ ଦେଖିବାକୁ ଚାହୁଁଛି, ଆସ ଆମ କଳାହାଣ୍ଡିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ।
କଳାହାଣ୍ଡିରେ ମା ଇନ୍ଦ୍ରାବତୀଙ୍କ ନାଁରେ ହେବ ପାର୍କ ଓ ସଂଗ୍ରହାଳୟ। କଳାହାଣ୍ଡି ନୂଆ ଓଡ଼ିଶାକୁ ବିକାଶର ବାଟ ଦେଖାଇଛି। କଳାହାଣ୍ଡି ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନରେ ଏକ ନମ୍ବର ଜିଲ୍ଲା ହୋଇଛି। କଳାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶ ମଡେଲ ହୋଇଛି। ଏହା ସହ କଳାହାଣ୍ଡିର ଶହୀଦ ରେଣ୍ଡା ମାଝୀଙ୍କୁ ସମ୍ମାନ ଜଣାଇଛନ୍ତି ନବୀନ। କଳାହାଣ୍ଡି ବିକାଶର ଅଧ୍ୟାୟରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିକୁ 2085 କୋଟି ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 106ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। 1064 କୋଟି ଟଙ୍କାର 54ଟି ପ୍ରକଳ୍ପ ଲୋକାର୍ପିତ କରିବା ସହ 1020 କୋଟି ଟଙ୍କାର 52ଟି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଉପରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। 25,275 ହେକ୍ଟର ଜମିରେ ଜଳସେଚନ ସୁବିଧା ହେବ। ଜଳସେଚନ ପ୍ରକଳ୍ପରୁ ପ୍ରାୟ 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। କଳାହାଣ୍ଡି ଜିଲ୍ଲାରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।